ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁର୍ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଷଷ୍ଠ ଶ୍ରେଣୀର ଏ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ଗତ ଦୁଇଟି କାଳାଂଶରେ ବୈଦିକ ପ୍ରଣାଳୀରେ ବିୟୋଗ ଆମେ ଦୁଇଟି ପ୍ରଣାଳୀରେ ଶିଖିଲେ। ଗୋଟିଏ ହେଲା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ, ଦ୍ୱିତୀୟଟି ହେଲା ଋଣାଙ୍କ ସାହାଯ୍ୟରେ ବିୟୋଗ। ଏଇ ଦୁଇଟି ପ୍ରଣାଳୀକୁ ଆମେ ଅଲଗା ଅଲଗା ଭାବେ ଶିଖିଥିଲେ। ଆଜି ଏଇ ଦୁଇଟି ପ୍ରଣାଳୀର ଆମେ ତୁଳନା କରିବା। ଗୋଟିଏ ପ୍ରକାର ବିୟୋଗକୁ ଦୁଇଟି ପ୍ରଣାଳୀରେ କରି କେଉଁଟା ସହଜ ହେଉଛି ଆମେ ବର୍ତ୍ତମାନ ଦେଖିବା। ଏଇ ସମ୍ବନ୍ଧୀୟ କାର୍ଯ୍ୟଫର୍ଦ୍ଦ ତମର ଯାଇଥିଲା ଗତକାଲି। ବହୁତ ଅଳ୍ପ ପିଲା ରେସ୍ପଣ୍ଡ କରିଛ, କିନ୍ତୁ ସମସ୍ତେ କାର୍ଯ୍ୟଫର୍ଦ୍ଦଟା ଉତ୍ତର ଦେବାର ଥିଲା। କାର୍ଯ୍ୟଫର୍ଦ୍ଦ ଯାହା ଯାଉଛି ତାକୁ ସମସ୍ତେ କରିବ। ବର୍ତ୍ତମାନ ସେଇ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା 643 minus 297। ଏକ ନମ୍ବର ପ୍ରଥମ ପ୍ରଶ୍ନ ଥିଲା। ପ୍ରଥମେ ଋଣାଙ୍କ ସାହାଯ୍ୟରେ କରିବା। ଋଣାଙ୍କ ସାହାଯ୍ୟ ହେଉଛି ଉପରୁ ତଳକୁ ଯଦି ବିୟୋଗ ନ କରିପାରିବା, ସେଠି ତଳୁ ଉପରକୁ ବିୟୋଗ କରି ଯାହା ବିୟୋଗ ଫଳ ହେବ ତାପରେ ଋଣାଙ୍କ ଦେବା। 7 minus 3 4, ଋଣାଙ୍କ। 9 minus 4 5, ଋଣାଙ୍କ। 6 minus 2, that is 4। ତାପରେ ତାକୁ ସଂଖ୍ୟା କରିବା। ଋଣାଙ୍କ 4 ହେଲା 6। ପୂର୍ବ ଅଙ୍କରୁ 1 ବିୟୋଗ କରିବା। ଏଠି ଋଣାଙ୍କ 5 ଅଛି, ତେଣୁ 5 ଲେଖିବା ଜାଗାରେ 1 ବିୟୋଗ କରି 4, ଏଠି ହେଲା 3। ଏ ହେଲା ଋଣାଙ୍କ ବିୟୋଗ। କିନ୍ତୁ ସେଇ ବିୟୋଗଟାକୁ ମୁଁ ବର୍ତ୍ତମାନ ଏକାଧିକ ଚିହ୍ନ ସାହାଯ୍ୟରେ କରିବି। ଏକାଧିକ ଚିହ୍ନ ସାହାଯ୍ୟରେ ଏଠି ଋଣାଙ୍କରେ ଦୁଇଟା ଷ୍ଟେପ୍ରେ କାର୍ଯ୍ୟ ହୁଏ, ଏକାଧିକ ଚିହ୍ନ ସାହାଯ୍ୟରେ ଗୋଟିଏ ଷ୍ଟେପ୍ରେ ହିଁ ଉତ୍ତର ବାହାରିବ। 7ରୁ 3 ବିୟୋଗ କରିବା। 7ରୁ 3 ବିୟୋଗ କଲେ 4। ଯେଉଁଠି ତଳ ଉପରକୁ ବିୟୋଗ କରିବା, ପୂର୍ବ ଅଙ୍କରେ ଏକାଧିକ ଚିହ୍ନ ଦେବା, ତାର ବାମ ପଡ଼ୋଶୀ ଅଙ୍କରେ ଏକାଧିକ ଚିହ୍ନ ଦେବା ଏବଂ ବିୟୋଗ କରିସାରିବା ପରେ, ତଳୁ ଉପରକୁ ବିୟୋଗ କରିସାରିବା ପରେ ସେଇ ସଂଖ୍ୟା ନ ଲେଖି ତାର ପରମ ମିତ୍ର ଲେଖିବା। ଅର୍ଥାତ୍ 7 minus 3 equal to 4, 4ର ପରମ ମିତ୍ର 6। ତାପରେ ଏଇ ଯେଉଁ ସଂଖ୍ୟାଟାକୁ 9 ଏକାଧିକ ଚିହ୍ନ ଥିଲା, ତାକୁ 10 ବୋଲି ପଢ଼ିବା। 10 ଫେଡ଼ାଣ 4, ଯେହେତୁ ଆମେ ତଳୁ ଉପରକୁ ବିୟୋଗ କଲେ, ପୂର୍ବ ବାମ ପଡ଼ୋଶୀ ଅଙ୍କରେ ଏକାଧିକ ଚିହ୍ନ ଦେଲେ, 10 ଫେଡ଼ାଣ 4 ହେଲା 6। 6 ନ ଲେଖି ଆମେ 4 ଲେଖିବା। 6ରୁ 3 ଗଲେ 3। ଉଭୟର ଆନ୍ସର ସମାନ ଅଛି, କିନ୍ତୁ ଏଠି ଗୋଟିଏ ଷ୍ଟେପ୍ରେ କାର୍ଯ୍ୟ ସରୁଛି, ଏଠି ଦୁଇଟା ଷ୍ଟେପ୍ରେ କାର୍ଯ୍ୟ କରିବାକୁ ପଡୁଛି। ଏଇଟା ଆମେ ଜାଣିବା। ଦୁଇ ନମ୍ବର ପ୍ରଶ୍ନ ଥିଲା 6202 minus 1391। 2 minus 1 1, 9 minus 0 9, ଋଣାଙ୍କ। 3 minus 2 1, ଋଣାଙ୍କ। 6 minus 1 5। ବର୍ତ୍ତମାନ ଏହାକୁ ସଂଖ୍ୟା କରିବା। 1 1, ଏଇଟା 9 ଜାଗାରେ ମୁଁ 8 ଲେଖିବି, 5 ଜାଗାରେ 4 ଲେଖିବି। ବର୍ତ୍ତମାନ ତାକୁ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରିବା। ସେଇ ପ୍ରଶ୍ନ, 2 minus 1 1, ଉପରୁ ତଳକୁ ବିୟୋଗ କରୁଛି, ତେଣୁ ଏଠି ଏକାଧିକ ଚିହ୍ନର ପ୍ରୟୋଗ କେଉଁ ଜାଗାରେ ହେବ ନାହିଁ। 9 minus 0 9, ଯେହେତୁ ଆମେ ତଳୁ ଉପରକୁ ବିୟୋଗ କଲେ, ତାର ପରମ ମିତ୍ର ଆମେ 1 ଲେଖିବା। ବର୍ତ୍ତମାନ 4, this is 4, 4 minus 2 2, 2ର ପରମ ମିତ୍ର 8, 6 minus 2, that is 4, 4 8 1 1, 4 8 1 1। ଠିକ ଅଛି। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। ସିଏ ବି ଦୁଇଟି ପ୍ରଣାଳୀରେ କରିବା। 8001 minus 2346। ପ୍ରଥମେ ଏଠି ଏକାଧିକ ଚିହ୍ନ ସାହାଯ୍ୟରେ ମୁଁ କରୁଛି। 6 minus 1, that is 5। କିନ୍ତୁ 5ର ପରମ ମିତ୍ର ଆମେ ଏଠି 5 ବୋଲି ଲେଖିବା। ଏଠି ଆମେ ଏକାଧିକ ଚିହ୍ନ ଦେବା। 5 minus 0, that is also 5। 5ର ପରମ ମିତ୍ର 5, ଏକାଧିକ ଚିହ୍ନ। 4 minus 0 4, ଆମେ ତାର ପରମ ମିତ୍ର ଲେଖିବା 6, ଏକାଧିକ ଚିହ୍ନ। 8 minus 3, that is 5। ଆମେ ତାକୁ ସେଇ ବିୟୋଗଟାକୁ ବର୍ତ୍ତମାନ ଋଣାଙ୍କ ପ୍ରଣାଳୀରେ କରିବା, ଋଣାଙ୍କ ସାହାଯ୍ୟରେ କରିବା। 6 minus 1, that is 5। ଋଣାଙ୍କ ଚିହ୍ନ ଦେବା, ତଳୁ ଉପରକୁ ବିୟୋଗ କରିଛେ। 4 minus 0 4 ଋଣାଙ୍କ, 3 minus 0 3 ଋଣାଙ୍କ, 8 minus 2 6। ବର୍ତ୍ତମାନ ଆକୁ ସଂଖ୍ୟା କରିବା, that is 5। ଏଠି 4ରୁ ଆମେ 1 ଏଠି କମେଇବାର ଅଛି, ତାର ପରମିତ୍ର 6 ଲେଖିବା ଜାଗାରେ 5 ଲେଖିବା। ଏଠି ମଧ୍ୟ ତାର ପରମିତ୍ର 7 ଲେଖିବା ଜାଗାରେ 1 କମେଇ 6 ଲେଖିବା, ଏଠି 5, 5655। ଏଠି ମଧ୍ୟ 5655 ହୋଇଥିଲା। ବଟ୍ ଦୁଇଟା ଜାଗାର ପ୍ରୋସେସ୍ ଡିଫରେଣ୍ଟ ଅଛି, ଆନ୍ସର ତ କଦାପି ଡିଫରେଣ୍ଟ ହେବ ନା। ଯେଉଁ ପ୍ରଣାଳୀରେ କଲେ ବି ବିୟୋଗ ଫଳ ସେଇଆ ହିଁ ଆସିବ, ବଟ୍ ଦୁଇଟା ଜାଗାର ଟିକେ ଡିଫରେଣ୍ଟ ପ୍ରୋସେସ୍ ଅଛି। ଏଠି ଗୋଟିଏ ସୋପାନରେ ଆମେ ଉତ୍ତର ପାଇପାରୁଛେ, ଏଠି ଆମେ ଦୁଇଟା ସୋପାନ କରୁଛେ, ଗୋଟେ ଋଣାଙ୍କ ସଂଖ୍ୟା ବାହାରୁଛି, ତାକୁ ଆମେ ପୁଣି ସାଧାରଣ ସଂଖ୍ୟାରେ ପରିବର୍ତ୍ତିତ କରୁଛେ। ଏ ଥିଲା 3 ନମ୍ବର। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। 90123 minus 29815। ପ୍ରଥମେ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ଋଣାଙ୍କ ସାହାଯ୍ୟରେ ହେଲା 5 minus 3, that is 2, ଋଣାଙ୍କ 2 minus 1। ଏଠି ଉପରୁ ତଳକୁ ବିୟୋଗ କରୁଛି, ତେଣୁ ସିଧାସଳଖ 1 ଲେଖିବି। 8ରୁ 1 ଗଲା 7, ଋଣାଙ୍କ 9ରୁ 0 ଗଲେ 9, ଋଣାଙ୍କ 9ରୁ 2 ଗଲେ 7। ବର୍ତ୍ତମାନ ଏହାକୁ ସଂଖ୍ୟା କରିବି। ସଂଖ୍ୟା ହେଲା 8, 1 କମିବ, that is 0। 7ର ହେଲା 3, ଏଠୁ 9ର 1 ଲେଖିବା କଥା, 1 କମେଇବି 0, ଏଠୁ 1 କମେଇବି 6। ବର୍ତ୍ତମାନ 90123 minus 29815। ବର୍ତ୍ତମାନ ଆକୁ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରିବି। 5 minus 3, that is 2, ପରମିତ୍ର ଲେଖିବି 8, that is 2 minus 2, that is 0। ଏଠି ଆଉ ଏକାଧିକ ଚିହ୍ନର ପ୍ରୟୋଗ ହେବ ନାହିଁ, କାରଣ ଏଠି ଉପରୁ ତଳକୁ ଆମେ ବିୟୋଗ କରିଛି। 8 minus 1, that is 7, 7ର ପରମିତ୍ର 3 ଲେଖିବି। 10 minus 0, ଏଇଠି ଟିକେ ଦେଖିବା, 10 minus 0, that is 10। 10ର ପରମିତ୍ର କିଛି ନାହିଁ, ତେଣୁ 0 କରିବା ସହିତ ପୂର୍ବ ଏକାଧିକ ଚିହ୍ନ ଦେବାକୁ ପଡ଼ିବ। ତଳ ଉପରକୁ ବିୟୋଗ କଲେ 9ରୁ 3 ଗଲେ 6। ଏଇଟା ହେଲା answer. Last question is 76541 minus 37589। ଯଦି ଋଣାଙ୍କରେ ବିୟୋଗ କରିବା, 8 9 minus 1, that is 8, ଋଣାଙ୍କ 8 minus 4 4, ଋଣାଙ୍କ 5 minus 5 0, 7 minus 6 1, ଋଣାଙ୍କ 7 minus 3, that is 4। ଋଣାଙ୍କ 8, ତାର ପରମିତ୍ର ହେବ 2, ଋଣାଙ୍କ 4, ଋଣାଙ୍କ 4 6 ଲେଖିବା କଥା, ମୁଁ 5 ଲେଖିବି। ଏଇ ଜାଗାରେ ଦେଖିବା, ଏଇଟା ଯଦି ଆମେ ଆକୁ ସଂଖ୍ୟା କରିବା, ଏଇଟା ହେବ 0, ଏଇଟା ହେଇଯିବ 9। 1ର ଋଣାଙ୍କ 1 ପାଇଁ 9 ଲେଖିବା, ଏଠି 3 ଲେଖିବା। ବର୍ତ୍ତମାନ ଯଦି ମୁଁ ଏଠୁ 1 କମେଇବି, ତେଣୁ ଏ 90କୁ ହିସାବ କରି ଏଠି 89 ଲେଖିବି ଏବଂ ଏଇଟାକୁ ଲେଖିବି 390କୁ 389, 1 କମେଇକି ଏଇଟା ଲେଖିଛି। ଏଇଠି ଜାଗାରେ ଟିକେ ଲକ୍ଷ୍ୟ କରିବ, 76541 minus 37589। ଏଠି ବର୍ତ୍ତମାନ ଏକାଧିକ ଚିହ୍ନ, 9 minus 1 8, ପରମିତ୍ର 2, 9 minus 4 5, ପରମିତ୍ର 5, 6 minus 5 1, ପରମିତ୍ର 9, 8 minus 6 2, ପରମିତ୍ର 8, 7 minus 4, that is 3। Same answer. ବୈଦିକ ପ୍ରଣାଳୀରେ ଯେଉଁ ଦୁଇ ପ୍ରକାର ବିୟୋଗ ଅଛି, ଅଭ୍ୟାସର କଥା ଅଛି। ଯଦି ଆମେ ଅଭ୍ୟାସ କରିପାରିବା, ବହୁତ ଶୀଘ୍ର ଅତି ସହଜରେ ଏ ବିୟୋଗ କାର୍ଯ୍ୟ କରିପାରିବା। ତେଣୁ ବୈଦିକ ଗଣିତ ଆମକୁ ଗୋଟେ କାର୍ଯ୍ୟକୁ ଶୀଘ୍ର କରିବାକୁ ସାହାଯ୍ୟ କରେ, କ୍ଷିପ୍ର। ଆମେ ସାଧାରଣ ପ୍ରଣାଳୀ କରିବା ଅପେକ୍ଷା ବୈଦିକ ପ୍ରଣାଳୀରେ କଲେ ଆମେ ଶୀଘ୍ର ଉତ୍ତର ବାହାର କରିପାରିବା। ତେଣୁ ଏଇଟା ଅଭ୍ୟାସର କଥା ଅଛି। ନିରନ୍ତର ଅଭ୍ୟାସ କଲେ ଆମେ ମଧ୍ୟ ଅତି ଶୀଘ୍ର ଏବଂ ସଠିକ୍ ଉତ୍ତର ନିର୍ଣ୍ଣୟ କରିପାରିବା। ଆଜି ପାଇଁ ଏତିକି। ଏ ଅଭ୍ୟାସଟାକୁ ଆଉ ଥରେ ଖାତାରେ କରିବ। ଧନ୍ୟବାଦ।